ଆଜ୍ଞା, ଆପଣ ପରିଚୟଟା କିଏ, ଆପଣ ଟିକେ କହିବେ?
ମୁଁ ଦିଲ୍ଲୀପ କୁମାର ପରିଜା, ଚାନ୍ଦିନୀ ଚୌକ, କଟକ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ସିଏମ୍ସିରେ ଗୋଟେ ଜାଲିଆତି ଆପଏଣ୍ଟମେଣ୍ଟ ହେଇଛି। ଶ୍ରୀ ୱାଇ ରାମୁଡୁ ଡିଏଲ୍ଆର୍କୁ ଦୁଇଟା ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ ହେଇଛି। ଦୀର୍ଘ 16-17 ବର୍ଷ ପରେ 93 ମସିହା ଆପଏଣ୍ଟମେଣ୍ଟଟାକୁ ହଠାତ୍ 92 କରିଦିଆଯାଇଛି ରାତାରାତି। ପ୍ରତିଷ୍ଠାନ ବିଭାଗର କିରାଣୀ ତାକୁ କାରସାଦି କରିକି, ସବୁ ଜାଲିଆତି କରିକି ନଗର ଉନ୍ନୟନ ବିଭାଗକୁ ମଧ୍ୟ ଜାଲ ରିପୋର୍ଟ ପଠାଯାଇଛି। ଏ ବାବଦରେ ଆମେ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କମିଶନର ଏପର୍ଯ୍ୟନ୍ତ କଲେନି।
କାହାକୁ କାହାକୁ ଆପଣ ଦେଇଥିଲେ ଆଜ୍ଞା?
କମିଶନରକୁ ଦିଆହେଇଛି, ନଗର ଉନ୍ନୟନ ବିଭାଗକୁ ଦିଆହେଇଛି, କ୍ରାଇମବ୍ରାଞ୍ଚ ଆଇଜିକି ଦିଆହେଇଛି। ସମସ୍ତଙ୍କୁ ଦିଆହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିରପେକ୍ଷ ତଦନ୍ତ ହେଇନି। ତେଣୁ ଆମେ ବର୍ତ୍ତମାନ ଗଣମାଧ୍ୟମରେ ଏହାକୁ ପ୍ରକାଶ କରୁଛୁ ଯେ ତୁରନ୍ତ ଶ୍ରୀ ୱାଇ ରାମୁଡୁଙ୍କର ପ୍ରକୃତ ଡେଟ୍ ଅଫ୍ ଏନଗେଜମେଣ୍ଟ କେବେ, ସେଟାକୁ ତୁରନ୍ତ ପଦକ୍ଷେପ ନେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ Commissioner should look the matter seriously and appropriate drastic steps may please be taken in this regard for the interest of natural justice, general public and natural justice. ଆଉ ଯଦି ୟା ଦେହରେ ବ୍ୟତିକ୍ରମ ହୁଏ, ତ ୟା ଉପରେ ଆମେ ବିଜୁ ଭବନ ସମ୍ମୁଖରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, ଆପଣ ଏତେ ଜୋର ଦେଇ କଥା କହୁଛନ୍ତି?
ଦେଖନ୍ତୁ ଆଜ୍ଞା, କମିଶନର 2008 ମସିହାରେ ପତ୍ର ସଂଖ୍ୟା 3331 ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ନଗର ଉନ୍ନୟନ ବିଭାଗକୁ ତାଙ୍କର ରିପୋର୍ଟ ପଠାଇଛନ୍ତି ଏବଂ ପେଜ୍ ନମ୍ବର 20 ଦେଖନ୍ତୁ, ଶ୍ରୀ ୱାଇ ରାମୁଡୁଙ୍କର ଡେଟ୍ ଅଫ୍ ଏନଗେଜମେଣ୍ଟ ଦେଖନ୍ତୁ, 29/9/93। ୱାଇ ରାମୁଡୁ 29/9/93। ଦୀର୍ଘ 17 ବର୍ଷ ପରେ ଆଜ୍ଞା ରାତାରାତି 92 ହେଲା କେମିତି? ୟା ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ସିଏମ୍ସି ଅଧିକାରୀମାନେ କ'ଣ ପାଇଁ ଚୁପ୍ ହେଇ ବସିଛନ୍ତି? ତୁରନ୍ତ ଆ ଉପରେ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।